7 ବର୍ଷ ପୂରିବାକୁ ବସିଲାଣି, ହେଲେ ସରିନି କାର୍ଯ୍ୟ। ଅସମ୍ପୂର୍ଣ୍ଣ ଅବସ୍ଥାରେ ଛାଡ଼ି ଚାଲିଯାଇଛନ୍ତି ଠିକା ସଂସ୍ଥା। ଅଧପନ୍ତରା ଭାବେ ପଡ଼ି ରହିଛି ଛାତ୍ରାବାସ। ହଷ୍ଟେଲର ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଶ୍ରେଣୀ ଗୃହରେ ରହୁଛନ୍ତି ଛାତ୍ର। ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କାର୍ଯ୍ୟ ହେବାର ନାଁ ଧରୁନି। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ଗ୍ରାମାଞ୍ଚଳରେ ଅବସ୍ଥିତ ଲୁହାଙ୍ଗର ସରକାରୀ ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟ ପରିସର ମଧ୍ୟରେ 40 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି। ଛାତ୍ରାବାସ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରି କାର୍ଯ୍ୟକ୍ଷମ କରିବାକୁ ବିଭିନ୍ନ ମହଲରେ ଦାବି ଜୋର ଧରିଛି। ଏହି ବିଦ୍ୟାଳୟରେ ଦୂର ଦୂରାନ୍ତର ପ୍ରଥମରୁ ପଞ୍ଚମ ଶ୍ରେଣୀ ଆଦିବାସୀ ଛାତ୍ରମାନଙ୍କ ନିମନ୍ତେ ହଷ୍ଟେଲ ମଧ୍ୟରେ ରହି ପାଠ ପଢ଼ିବା ବ୍ୟବସ୍ଥା ରହିଛି। ବିଦ୍ୟାଳୟ ପରିସର ରହିଥିବା ପୁରାତନ ଛାତ୍ରାବାସ କୋଠାକୁ ଭାଙ୍ଗି 2015 ମସିହାରୁ ଏଠାରେ ପୁଣି ଏକ ନୂତନ ଭାବେ 40 ଜଣ ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଆଇଟିଡିଏ ବିଭାଗ ପକ୍ଷରୁ ଠିକା ସଂସ୍ଥା ଦ୍ୱାରା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଛାତ୍ରାବାସର କାର୍ଯ୍ୟକୁ ସମ୍ପୂର୍ଣ୍ଣ ନ କରି ଅଧପନ୍ତରା ଭାବେ ରଖି ଠିକା ସଂସ୍ଥା ଛାଡ଼ି ଚାଲିଯାଇଥିଲେ। ଆଜକୁ ପ୍ରାୟ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ଛାତ୍ରାବାସ ପଡ଼ିରହିଛି। ଏ ବିଷୟ ନେଇ ବାରମ୍ବାର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ଗ୍ରିଭେନ୍ସରେ ଜଣାଇ ଆସୁଥିଲେ ମଧ୍ୟ ଛାତ୍ରାବାସ କାର୍ଯ୍ୟ ଆରମ୍ଭ ହେବାରେ ନାଁ ଧରୁନି। ଫଳରେ ହଷ୍ଟେଲ ରହୁଥିବା ଛାତ୍ରମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରାବାସ ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବାରୁ ହଷ୍ଟେଲ ଛାତ୍ରମାନଙ୍କୁ ଦୁଇଟି ଶ୍ରେଣୀ କକ୍ଷ ମଧ୍ୟରେ ରଖାଯାଇଛି। ଶ୍ରେଣୀ କକ୍ଷ ମଧ୍ୟରେ ରହୁଥିବାରୁ ସେମାନଙ୍କ ନିମନ୍ତେ ନା ଅଛି ଖଟର ବ୍ୟବସ୍ଥା, ନା ଅଛି ସେଜର ବ୍ୟବସ୍ଥା। ସେମାନେ ଶୀତ କାକରରେ ବାଧ୍ୟ ହୋଇ ତଳେ ଶୋଉଛନ୍ତି। ତା ସହିତ ଶ୍ରେଣୀ କକ୍ଷ ଅଭାବ ସକାଶେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବା ଛାତ୍ରାବାସ ଭିତରେ ଏବଂ ଶ୍ରେଣୀ ଗୃହ ବାରଣ୍ଡାରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳିଛି। ତୁରନ୍ତ ପ୍ରଶାସନ ଉଚିତ ପଦକ୍ଷେପ ନେଇ ଅସମ୍ପୂର୍ଣ୍ଣ ଛାତ୍ରାବାସ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ହଷ୍ଟେଲ ଛାତ୍ରମାନଙ୍କଠାରୁ ଆରମ୍ଭ କରି ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଦାବି କରିଛନ୍ତି।
ଏ ହଷ୍ଟେଲ ହେଇନି, ବିଲ୍ଡିଂ କରାଇନି। କ୍ଲାସରୁମ୍ରେ ହଷ୍ଟେଲ କରିକି ରହୁଛୁ, ବକ୍ସ ରହୁଛି। ଆଉ ଆମକୁ ବସିବାଟା ବି କ୍ଲାସ୍ ବେଳକୁ ସୁବିଧା ନାହିଁ, ରହିବା ପାଇଁ ସୁବିଧା ନାହିଁ।
ହଷ୍ଟେଲ 7 ବର୍ଷ ପୂର୍ବରୁ କାମ କରିଥିଲେ, ଆଉ ଏପର୍ଯ୍ୟନ୍ତ ହଷ୍ଟେଲର ଆହୁରି କାମଟା କ୍ଲିୟର ହେଇନି। ଆଉ କାମ କରିଛନ୍ତି ଅଧାରୁ, ସେ କଣ୍ଟ୍ରାକ୍ଟରିଂ ଆସିକି କାମ କରିକି ଅଧାରୁ ସିମେଣ୍ଟ ବି ରହିଥିଲା, ତଥାପି ସେ କାମ ସମ୍ପୂର୍ଣ୍ଣ ନ ସରେଇକି ସେ ପଳେଇ ଯାଇଛି। ହଷ୍ଟେଲରେ ରହିବା ପାଇଁ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ହଷ୍ଟେଲଟା ଯଦି ନ ହେବ, ପିଲାମାନେ ବହୁତ ଅସୁବିଧାର ସେମାନେ ଚଳୁଛନ୍ତି।
ଆଉ ଦୀର୍ଘ 2016ରୁ ଏ ଘରଟା ଭଙ୍ଗା ହେଇଥିଲା। ବର୍ତ୍ତମାନ 7 ବର୍ଷ ହେଲା ଏ ଘରଟା ଅସମ୍ପୂର୍ଣ୍ଣ ରହିଅଛି। ଏ ବିଷୟ ନେଇକି ଆଉ ଯେତେବେଳେ ବ୍ଲକରେ ଗ୍ରିଭେନ୍ସରେ କଲେକ୍ଟର ବି ଜଣାଇଥିଲୁ, ଜିଇମାନଙ୍କୁ ଜଣାଇଥିଲୁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିଲେ ନାହିଁ। ଦୁଃଖର ବିଷୟ ଯେ ବର୍ତ୍ତମାନ ଯେଉଁ ହଷ୍ଟେଲ ପିଲା ଅଛନ୍ତି, ସେମାନେ ଯେଉଁ କ୍ଲାସ୍ ରୁମ୍ରେ ସେଇଠି ରହୁଛନ୍ତି, ଯାହାଫଳରେ କି ପିଲାମାନେ ବହୁତ ଅସୁବିଧା ରହିଅଛି।
ଗଜପତିରୁ ଯୋଗ୍ୟବନ୍ତ ପରିଛାଙ୍କ ରିପୋର୍ଟ, ଡୁମାଣି ଟିଭି।